ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡରେ ଦକ୍ଷିଣ ମୋଡ଼ ନେଲେ ତିନି ରଥ। ଏବେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଆଉ ଭକ୍ତ ବି। ତେବେ କଣ ଏହି ଆଜ୍ଞାମାଳ, ଯାହାକୁ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ ସେବାୟତ? ବିନା ଆଜ୍ଞାମାଳରେ ସବୁ କାର୍ଯ୍ୟ ଠପ୍ ହୋଇଯାଏ। କୁହାଯାଏ ଇଚ୍ଛାମୟଙ୍କର ଇଚ୍ଛାର ପ୍ରତୀକ ହେଉଛି ଆଜ୍ଞାମାଳ। ମହାପ୍ରଭୁଙ୍କ ପ୍ରତ୍ୟେକଟି ଯାନିଯାତ୍ରା ପାଇଁ ଏହା ଯେମିତି ସମ୍ମତିର ହାର। ଫୁଲର ହାର ସିନା, କିନ୍ତୁ ଏହା ପଛରେ ରହିଛି ବଡ଼ ମାହାତ୍ମ୍ୟ। ଆଜ୍ଞାମାଳ ବିଜେ ଅର୍ଥ ମହାପ୍ରଭୁ ଆଦେଶ ବୋଲି ଏହାକୁ ଧରାଯାଇଥାଏ। ନବଯୌବନ ପୂର୍ବରୁ ରଥ ଦକ୍ଷିଣ ମୋଡ଼ ପାଇଁ ଆସିଥାଏ ଆଜ୍ଞାମାଳ, ଆଉ ତାହା ପଟିଦିଅଙ୍କଠାରୁ ଆସିଥାଏ। ବିବିଧ ପୁଷ୍ପର ସମାହାରରେ ଗୁନ୍ଥା ଯାଇଥିବା ଫୁଲମାଳ ବି ଶ୍ରୀଅଙ୍ଗ ଲାଗି ହୋଇ ଆସିବା ପରେ ଦିବ୍ୟ ସୁଗନ୍ଧଯୁକ୍ତ ହୋଇଯାଏ। ଦେବାଧିଦେବ ଯେତେବେଳେ ଆଜ୍ଞାମାଳରେ ଆଦେଶ ଦିଅନ୍ତି, ତେଣୁ ଅତି ସମ୍ମାନ ସହକାରେ ରଥଖଳାକୁ ବିଜେ କରାଯାଇଥାଏ। ଶ୍ରୀମନ୍ଦିରରେ ପାଳିତ ହେଉଥିବା ବିଭିନ୍ନ ଯାନିଯାତ୍ରା ଓ ନବକଳେବରକୁ ମିଶାଇ ବର୍ଷକ ମଧ୍ୟରେ ଏହିପରି ମୋଟ 35 ଥରରେ 139ଟି ଆଜ୍ଞାମାଳ ପ୍ରଦାନ ପରମ୍ପରା ରହିଥିବା ବେଳେ ବନଯାଗ ନୀତିରେ ଚତୁର୍ଦ୍ଧାମୂର୍ତ୍ତିଙ୍କଠାରୁ 4ଟି ଆଜ୍ଞାମାଳ ପ୍ରଦାନ ବିଧି ରହିଅଛି। ତେଣୁ ମହାପ୍ରଭୁଙ୍କ ପ୍ରସାଦୀ ଆଜ୍ଞାମାଳକୁ ମହାପ୍ରଭୁଙ୍କ ପ୍ରତୀକ ଭାବେ ଗୁରୁତ୍ୱ ଦିଆଯାଏ। ଅକ୍ଷୟ ତୃତୀୟାଠାରୁ ନେଇ ରଥ ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି ହେବା ପରେ ହିଁ ଦ୍ରୁତ ଗତିରେ ଆଗେଇଥାଏ ରଥ କାମ। କେହି କେହି କୁହନ୍ତି ଆଜ୍ଞାମାଳ ମାନେ ମହାପ୍ରଭୁ ସ୍ୱୟଂ ଯାଇଥାନ୍ତି ରଥ ଖଳାକୁ, ଚକା ପାରି ବସନ୍ତି ଆଉ ଟିକନିକ୍ କରି ଦେଖନ୍ତି ରଥ କାମ। ନିଜେ ମୁଖ୍ୟ ବିଶ୍ୱକର୍ମା ହୋଇ ଯେମିତି ଅନ୍ୟ ମହାରଣାଙ୍କ ଦ୍ୱାରା ପ୍ରତିଟି କାମକୁ ସୁରୁଖୁରୁରେ କରାଇ ଦିଅନ୍ତି। କିନ୍ତୁ ଆଜ୍ଞାମାଳ ବିଷୟରେ ଅନେକ ଅଜଣା କଥା ଅଛି, ଯାହାକୁ ନେଇ ଏବେ ବି ଅନେକ ଅଜ୍ଞ। ପୌରାଣିକ ଶାସ୍ତ୍ର ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବର ଆଦ୍ୟ ସମୟରୁ ଆଜ୍ଞାମାଳର ପ୍ରଚଳିତ ଅଛି। ଶବର ରାଜା ବିଶ୍ୱାବସୁଙ୍କ ସହ ନୀଳମାଧବଙ୍କ ଦର୍ଶନ କରି ଯାଇଥିବା ବିଦ୍ୟାପତି ନୀଳମାଧବଙ୍କ ବିଗ୍ରହ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଦେଶରେ ନୀଳମାଧବଙ୍କ ସନ୍ଧାନ କରିବାକୁ ଆସିଥିବା ବିଦ୍ୟାପତି ପରେ ନୀଳମାଧବଙ୍କ ସନ୍ଧାନ ପାଇବା ପରେ ଦିନେ ଲୁଚି ଲୁଚି ନୀଳମାଧବଙ୍କୁ ଦର୍ଶନ କରିବାକୁ ଗଲେ। ବହୁ ବାଧାର ସାମ୍ନା କରି ନୀଳମାଧବଙ୍କ ଦର୍ଶନ କଲେ ଆଉ ଅଧିଆ ପଡ଼ି ଗୁହାରି କଲେ ସାଥିରେ ଅବନ୍ତୀ ଯିବା ପାଇଁ। ସେତେବେଳେ ଶୂନ୍ୟବାଣୀ ହୋଇଥିଲା, ଆମ୍ଭେ ତୁମ ସହ ଯାଇପାରିବୁ ନାହିଁ, କିନ୍ତୁ ଆମ୍ଭେ ଏଠାରେ ବିରାଜମାନ କରିଛୁ ବୋଲି ସଂକେତ ଦେଇପାରିବୁ। ଆମ୍ଭର ଆଜ୍ଞାମାଳ ନେଇ ରାଜାଙ୍କୁ ଦିଅ, ସେ ଆମ୍ଭ ଉପସ୍ଥିତି ବିଷୟରେ ଜାଣିପାରିବେ। ଶୂନ୍ୟବାଣୀ ପରେ ନୀଳମାଧବଙ୍କ ଗଳାରୁ ଝରି ପଡ଼ିଥିଲା ପୁଷ୍ପହାର, ଆଉ ସିଧା ଆସି ପଡ଼ିଥିଲା ବିଦ୍ୟାପତିଙ୍କ ହାତରେ। ସେହି ପୁଷ୍ପମାଳ ଧରି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ନିକଟକୁ ଆସିଥିଲେ ବିଦ୍ୟାପତି, ଆଉ ଜଣାଇଥିଲେ ନୀଳମାଧବଙ୍କ ସମାଚାର। ସେହି ଆଜ୍ଞାମାଳ ପାଇବା ପରେ କୃତକୃତ୍ୟ ହୋଇପଡ଼ିଥିଲେ ଇନ୍ଦ୍ରଦ୍ୟୁମ୍ନ। ଅପୂର୍ବ ବାସ୍ନାରେ ବିମୋହିତ ହୋଇପଡ଼ିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନକୁ ସବୁଠୁ ବଡ଼ ଆଚମ୍ବିତ କରିଥିଲା ପୁଷ୍ପହାର ମଳିନ ନ ପଡ଼ିବା। ଅନେକ ଦିନ ଯାତ୍ରା କରି ବିଦ୍ୟାପତି ଅବନ୍ତୀରେ ପହଞ୍ଚିଥିଲେ ମଧ୍ୟ ପୁଷ୍ପହାରର ଗୋଟିଏ ଫୁଲ ମଳିନ ପଡ଼ିନଥିଲା, ଯାହାକୁ ନେଇ ଆଚମ୍ବିତ ହୋଇଥିଲେ ଇନ୍ଦ୍ରଦ୍ୟୁମ୍ନ, ଆଉ ସ୍ୱୟଂ ନାରାୟଣଙ୍କ ଆବିର୍ଭାବର ସଂକେତ ପାଇଥିଲେ। ସେବେଠାରୁ ଯେ ଆଜି ଯାଏଁ ମହାପ୍ରଭୁଙ୍କ ଆଜ୍ଞାମାଳ ବିନା କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ ହୋଇନାହିଁ। ପ୍ରତିଟି କାମ ପାଇଁ ଯେମିତି ଆଜ୍ଞାମାଳ ଦ୍ୱାରା ଆଦେଶ ଦେଇଥାନ୍ତି ମହାପ୍ରଭୁ। Bureau report, Odisha Reporter.